ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। Welcome କରୁଛି ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ। ମୁଁ ତ ଭଗବାନଙ୍କ ଦୟାରୁ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଭିଡ଼ିଓ ଦେଖି ତ ଆପଣମାନେ ନିହାତି ଜାଣିସାରିଥିବେଣି ଏହା କ'ଣ ହେଉଛି। ତଥାପି ଯେଉଁମାନେ ଜାଣିନାହାନ୍ତି, ମୁଁ ସେମାନଙ୍କ ପାଇଁ କହି ରଖୁଛି। ଆଜିର ଭିଡ଼ିଓଟି ହେଉଛି ଆମ ଦୁଇ ଜଣଙ୍କର ବୈବାହିକ ଜୀବନର ତିଥି ଅନୁସାରେ ଗୋଟିଏ ବର୍ଷ ପୁରିଗଲା, ମାନେ 365 ଦିନ ବିତିଗଲା। ବାସ୍, ମୋ ଅନୁସାରେ ମୁଁ ଏତିକି ହିଁ ଜାଣିଛି, ଆନିଭର୍ସରୀ ହେଲା ମାନେ ଭଲସେ ଗୋଟିଏ କେକ୍ ଆଣ ଆଉ ସେଲିବ୍ରେସନ୍ କର। କିନ୍ତୁ ତିଥି ଅନୁସାରେ ମୁଁ ଏତେ ତ କିଛି ଜାଣିନାହିଁ। ଯେତିକି ଜାଣିଛି ଆଉ ଅଙ୍ଗେ ଲିଭେଇଲି, ତାହା ମୁଁ ଆପଣମାନଙ୍କୁ କହୁଛି। ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି ଆଉ ସେଇମାନଙ୍କ ଆନିଭର୍ସରୀରେ ଆଉ କ'ଣ କ'ଣ ଏକ୍ସଟ୍ରା ହେଇଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ମୁଁ ବି ଜାଣିବା ନିହାତି ଦରକାର। ତ ସକାଳୁ ଉଠି ଫ୍ରେଶ୍ ହେଇ ମୁଁ ପିନ୍ଧି ଦେଇଥିଲି ନୂଆ ଶାଢ଼ୀ ଆଉ ରାଜ ବି ପିନ୍ଧିଥିଲେ ନ୍ୟୁ ଡ୍ରେସ୍। ବନ୍ଦାଣ କରିସାରିଲା ପରେ ମା ଆମ ଦୁଇ ଜଣଙ୍କ ପାଇଁ କିଛି ଗିଫ୍ଟ ଆଣିଥିଲା, ତାହା ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। Thank you so much Mama, love you. ବାସ୍, ଏତିକି ହିଁ ଅଫସୋସ ରହିଗଲା ମା, ମୋ ଲାଇଫରେ ତୋ ପାଇଁ ବୋଲି ମୁଁ କିଛି ବି କରିପାରିଲିନି। ବାସ୍, ଠାକୁରଙ୍କୁ ଏତିକି ଡାକିବି, ମୋ ଭଳିଆ ଝିଅ କାହାକୁ ବି ନ ଦିଅନ୍ତୁ। ସାହି ପଡ଼ିଶା ଆସିଥିବା ଭାଉଜମାନେ ଆମ ଦୁଇ ଜଣଙ୍କୁ ବନ୍ଦାଣ କରିଥିଲେ, ତା ସହିତ ଆଶୀର୍ବାଦ ମଧ୍ୟ ଦେଇଥିଲେ। କୁହନ୍ତି କି ବାହାଘର ସମୟରେ ଯେଉଁ ମୁକୁଟ ଆଉ ଯେଉଁ ବସ୍ତ୍ର ଆମ ଦେହରେ ପଡ଼ିଥିଲା, ତାକୁ ସେମାନେ ରଖିଥିବେ ଗୋଟେ ବର୍ଷ ଯାଏଁ। ଗୋଟେ ବର୍ଷ ପୁରିଲା ମାନେ ତାକୁ ରଖିକି ବନ୍ଦାଣ କରିକି ସେ ଗଣ୍ଠିକୁ ଫିଟାନ୍ତି। ଏସବୁର ହିଷ୍ଟୋରୀ ତ କିଛି ଥିବ ନିହାତି ଭାବରେ, ଯାହାକୁ ସମସ୍ତେ ମାନି ଆସୁଛନ୍ତି। ତ ମୁଁ ସେସବୁ କିଛି ଜାଣିନି। ପ୍ଲିଜ୍ ଯେଉଁମାନେ ଜାଣିଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ ଏସବୁର ମାନେ ଆକ୍ଚୁଆଲି ଏସବୁ କାହିଁକି କରାଯାଏ। ଖାଲି ବନ୍ଦାଣ ନୁହଁ, ଆନିଭର୍ସରୀ ସେଲିବ୍ରେସନ୍ କରିବା ପାଇଁ ବି ଘରେ ଆୟୋଜନ କରିଛନ୍ତି। ତ ଏବେ ସମସ୍ତେ ଖାଇ ପିଇକି ରେଷ୍ଟ ନେବେ, ତ ଇଭିନିଂ ସମୟରେ ସେସବୁ ସେଲିବ୍ରେସନ୍ ହବ। ଭିଡ଼ିଓଟି ବହୁତ ଲଙ୍ଗ ହେଇଯାଇଥିବାରୁ ମୁଁ ସେସବୁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି।